ମିଆଁମାର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗୁଛି। ଯେତେ ଖୋଳାଯାଉଛି ଭଗ୍ନାବଶେଷ, ସେତେ ବଢୁଛି ମୃତ୍ୟୁ ସଂଖ୍ୟା। ଏବେ ମୃତ୍ୟୁ ସଂଖ୍ୟା 2700 ପାର କରିସାରିଲାଣି। ଆଉ ଏହାରି ଭିତରେ ଏକ ଚମତ୍କାରୀ ଖବର ସାମ୍ନାକୁ ଆସିଛି। ତେବେ ଏପ୍ରିଲ 2 ତାରିଖରେ ମିଆଁମାରର ଅଗ୍ନିଶମ ବିଭାଗ ଦ୍ୱାରା ଏକ ଭିଡିଓ ଜାରି କରାଯାଇଥିଲା, ଯେଉଁଥିରେ କି ଦେଖିବାକୁ ମିଳିଛି ଏହି ଭୂମିକମ୍ପ ପରେ ଏକ ଯୁବକ 100 ଘଣ୍ଟାରୁ ଅଧିକ ସମୟ ନାୟପିଡାର ଏକ ହୋଟେଲର ଭଗ୍ନାବଶେଷ ତଳେ ରହିଥିଲେ। ସେ ଯୁବକକୁ ଏବେ ଜୀବିତ ଭାବରେ ଉଦ୍ଧାର କରାଯାଇଛି। ତେବେ ଭିଡିଓଟିରେ ଦେଖିବାକୁ ମିଳିଛି ଯେ ଉଦ୍ଧାରକାରୀମାନେ ଶେଷରେ ଏକ ଛୋଟ ଗାତ ଦେଇ ତାଙ୍କୁ ଭୂମି ଉପରକୁ ଟାଣି ଷ୍ଟ୍ରେଚରରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ବଞ୍ଚି ରହିଥିବା ବ୍ୟକ୍ତି ଜଣକ ମାଟି ତଳେ ପଡ଼ି ରହିଥିଲେ। ତେବେ ଯୁବକ ଜଣକ ମାଟି ତଳେ 100 ଘଣ୍ଟାରୁ ଅଧିକ ସମୟ ବିତାଇଛନ୍ତି। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି, ଯାହାର କ୍ୟାପସନରେ କୁହାଯାଇଛି, ନାୟପିଡାର ଉତ୍ତର ଥିର ଟାଉନସିପ୍ରେ ଥିବା 6 ମହଲା ବିଶିଷ୍ଟ ହୋଟେଲ ଆହେଚାନ ଥର କୋଠାର ତଳ 2 ମହଲାରେ ଫସି ରହିଥିବା 2 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ବ୍ୟକ୍ତିଙ୍କୁ ବୁଧବାର ରାତି 12:30ରେ ଜୀବିତ ଉଦ୍ଧାର କରାଯାଇଛି। ତେବେ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ଲୋକଙ୍କୁ ଗୁରୁତ୍ୱପୂର୍ଣ୍ଣ ସହାୟତା ଯୋଗାଇବା ପାଇଁ ଏବେ ପ୍ରୟାସ ଚାଲିଛି। ସେପଟେ ବିପର୍ଯ୍ୟୟ ପରେ ଦେଶରେ 7 ଦିନିଆ ଶୋକ ପାଳନ ପାଇଁ ଘୋଷଣା ହୋଇଛି। ଏପ୍ରିଲ 6 ପର୍ଯ୍ୟନ୍ତ ଦେଶରେ ଜାତୀୟ ପତାକା ଅଧା ନଇଁ ରହିବ ବୋଲି ମିଲିଟାରୀ ସରକାର ପ୍ରବକ୍ତା କହିଛନ୍ତି। ଗତ ମାର୍ଚ୍ଚ 28ରେ ମିଆଁମାରରେ 7.7 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ଆସିଥିଲା। ତେବେ ଆଗକୁ ଦେଖିବା ବାକି ରହିଲା ଆଉ କେତେ ବଢୁଛି ମୃତ୍ୟୁ ସଂଖ୍ୟା, ଆଉ ମାଟି ତଳୁ କେତେ ମିଳୁଛି ଜୀବନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।